ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଏକ ନିଯୁକ୍ତି, ଯାହାକି କୋରାପୁଟ ଜିଲ୍ଲା ତରଫରୁ ନିଯୁକ୍ତି ରହୁଛି, କିନ୍ତୁ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନଙ୍କ ପାଇଁ ସୁଯୋଗ ରହିଛି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ସବୁକିଛି ଜାଣିପାରିବେ। ତ ଏଠି କ୍ୱାଲିଫିକେସନ୍ ରହୁଛି ମିନିମମ୍ +2 ପାସ୍ ଯଦି କରିଛନ୍ତି, ତ ଏଥିରେ ଆପଣମାନେ ନିଯୁକ୍ତି ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ନୋଟିଫିକେସନ୍, ଯାହାକି କୋରାପୁଟ ଜିଲ୍ଲା ତରଫରୁ ଆସିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି କୋରାପୁଟ Agro Product Producer Company Limited ତରଫରୁ। ତ ନେମ୍ ଅଫ୍ the post ରହୁଛି ଆପଣଙ୍କର କ୍ଲଷ୍ଟର କୋଅର୍ଡ଼ିନେଟର ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ସାଲାରୀ ରହିବ 8000 ପର୍ ମନ୍ଥ, ତା ସହିତ 900 ଟଙ୍କା ରହୁଛି ଟ୍ରାଭେଲ୍ ଆଲାଉନ୍ସ ରହୁଛି, ତା ସହିତ 200 ଟଙ୍କା ରହୁଛି ମୋବାଇଲ ଆଣ୍ଡ ଇଣ୍ଟରନେଟ୍ ଆଲାଉନ୍ସ ରହୁଛି। ତ ଦେଖନ୍ତୁ, ମୋଟ ଉପରେ ଦେଖିଲେ ସାଲାରୀ ଆପଣଙ୍କର 9100 ପର୍ଯ୍ୟନ୍ତ ସାଲାରୀ ରହୁଛି। ନିହାତି ଭଲ ସୁଯୋଗ ରହୁଛି। ଯଦି ଆପଣମାନେ ଏଥିରେ ଇଚ୍ଛୁକ ଅଛନ୍ତି, ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ଇଣ୍ଟରଭ୍ୟୁ ଡେଟ୍ ରହୁଛି 11/12/2020, ଯାହାକି ଡିସେମ୍ବର ମାସର 11 ତାରିଖ ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍। ଟାଇମ୍ ରହିବ ସକାଳ 10:30 AM। ତ ଏଠି ଇଣ୍ଟରଭ୍ୟୁ ଭେନ୍ୟୁ ରହିବ Skill Development Training Centre, near Government Boys High School, Koraput. ଆପଣଙ୍କୁ ଏଇ ଆଡ୍ରେସ୍କୁ ଯିବାର ଅଛି 11 ଡିସେମ୍ବରରେ। ତା ସହିତ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ସାଥିରେ ନେଇକି ଯିବେ? ତ ଦେଖିପାରୁଥିବେ, CV ରହୁଛି, original and photo copies all educational qualification and experience certificate, marksheet ରହୁଛି। ତ ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆଣ୍ଡ ଆଧାର କାର୍ଡ଼ ରହୁଛି। ସୋ ଏଇସବୁ ଡକୁମେଣ୍ଟସକୁ ସାଥିରେ ନେଇକି ଯିବାର ଅଛି। ଯେଉଁଦିନ ଇଣ୍ଟରଭ୍ୟୁ ରହିବ, ସାଥିରେ ନେଇକି ଆପଣମାନେ ସେଇଠୁ ଇଣ୍ଟରଭ୍ୟୁ ଦେଇକି ସିଲେକ୍ସନ୍ ହେଲେ ନିଯୁକ୍ତି ପାଇପାରିବେ। ତାପରେ qualification, minimum qualification +2 pass। ଯଦି +2 ପାସ୍ କରୁଛନ୍ତି, ଆପଣମାନଙ୍କ ପାଇଁ ସୁଯୋଗ ରହୁଛି। ତାପରେ ଏଠି 1ରୁ 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଯାହାକି ଆପଣଙ୍କର ପ୍ରଡ୍ୟୁସର ଗ୍ରୁପ୍ସ, କର୍ପୋରେଟ୍ ଅର୍ ଏନ୍ଜିଓରେ ଏକ୍ସପିରିଏନ୍ସ ଥିଲେ ତ ଆପଣମାନେ ଏଥିରେ ଇଣ୍ଟରଭ୍ୟୁ ଦେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କୋରାପୁଟ Agro Product Producer Company Limited ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଥିଲା, ତା'ର ଡିଟେଲ୍ସ। ଯଦି ଆପଣମାନେ ଚାହୁଁଛନ୍ତି ଏମିତିକା ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁଦିନ ଏମିତିକା ଜବ୍ର ଇନଫର୍ମେସନ୍ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭଲ ପାଇବାର ଗୋଟେ ଲାଇକ୍ କରନ୍ତୁ।